ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଉନ୍ନତିମାନ ରହିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ମନ ଭିତରେ ବିବାହକୁ ନେଇକି ଆପଣଙ୍କ ନିଜ ମନ ଭିତରେ ଏଥର ସପ୍ତାହରେ ପ୍ରଫୁଲ୍ଲତା ସହିତ ଆପଣଙ୍କର ନୂତନ କିଛି ଚିନ୍ତାଧାରା ବି ମଧ୍ୟ କରିବେ। ନିଜର ଭାଇ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିପାରେ। ନିଜର ପ୍ରିୟଜନମାନେ ଆପଣଙ୍କୁ ଯେଉଁମାନଙ୍କ ସହିତ ତିକ୍ତତା ଆସନ୍ତା ସପ୍ତାହରେ ଥିଲା ବା ଆଗରୁ ଥିଲା, ତାହା ମଧ୍ୟ ସମାପ୍ତି ଘଟିବ। ଆପଣଙ୍କର ନୂତନ ବନ୍ଧୁତା ମଧ୍ୟ ସ୍ଥାପନା ହେବ। ତା ସହିତ ଆପଣଙ୍କର ଯେଉଁ ରହିଛନ୍ତି ପ୍ରିୟଜନମାନେ, ସେମାନେ କିଛି ଜିନିଷ ଆପଣଙ୍କୁ ଗିଫ୍ଟ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କର ବିଦ୍ୟା କ୍ଷେତ୍ର ଯାହା ରହିଛି, ବିଦ୍ୟା କ୍ଷେତ୍ର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଯୋଗୁଁ କିଛିଟା ବାଧାପ୍ରାପ୍ତ ହୋଇପାରେ। ତା ସହିତ ଆପଣଙ୍କର କିଛିଟା ନୂତନ ପାଠ ପଢ଼ିବା ପାଇଁ ଯଥେଷ୍ଟ ମଧ୍ୟ ଇଚ୍ଛା ପ୍ରକଟ କରିବେ। ଶତ୍ରୁମାନେ ବିଭିନ୍ନ ପ୍ରକାର ଢଙ୍ଗରେ ଆପଣଙ୍କୁ ସମସ୍ୟା ପରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ସୁଖମୟ ହେବ। ପାରିବାରିକ ଜୀବନରେ ଆପଣଙ୍କର ନିଜର ବୁଦ୍ଧି ଜ୍ଞାନର କୌଶଳ ଅନୁସାରେ ପାରିବାରିକ ଜୀବନରେ ଶାନ୍ତିକୁ ବଜେଇ ରଖିବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବେ ଏବଂ ଆପଣଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ମଧ୍ୟ ବାଜି ରହିବ। ତା ସହିତ ଆପଣଙ୍କର ଯେଉଁ କର୍ମଧାରା ରହିଛି, କର୍ମଧାରାରେ ଆପଣ ସଠିକ୍ ମାର୍ଗ ଅନୁସାରେ ଚୟନ କରି ନିଜର କର୍ମଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ନିଜର କାର୍ଯ୍ୟକୁ ଆପଣ ଅଧିକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ସହିତ ଗ୍ରହଣୀୟତା ଦେବେ ଏ ସପ୍ତାହରେ। ତା ସହିତ ଆପଣଙ୍କର ଯେଉଁ ରହିଛି ଭାଗ୍ୟକ୍ଷେତ୍ର ରହିଛି, ଭାଗ୍ୟକ୍ଷେତ୍ର ଆପଣଙ୍କୁ କିଛିଟା ମାତ୍ରା ସହଯୋଗ ମଧ୍ୟ କରିପାରେ। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚିନ୍ତାଶୀଳ ରହିବେ। ଆର୍ଥିକ ଆପଣଙ୍କୁ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣ ଆର୍ଥିକ ପାଇଁ ଆପଣ ଚିନ୍ତାଶୀଳ ମଧ୍ୟ ରହିପାରନ୍ତି। ସେଥିପାଇଁ ଆପଣଙ୍କର ନିଜର ଲୋକ ଆପଣଙ୍କୁ କିଛି ସହଯୋଗ ମଧ୍ୟ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ସହିତ ଜନମତ ଆପଣଙ୍କ ସପୋର୍ଟରେ କିଛି ଅବହେଳିତ ଲୋକଙ୍କୁ ସହଯୋଗ କରିବା, କିଛି ନୂତନ କାର୍ଯ୍ୟର ଦାୟିତ୍ୱ ନେବା ପାଇଁ ଯଥେଷ୍ଟ ମାତ୍ରାରେ ଆପଣ ଚିନ୍ତାଶୀଳ ରହିବେ। ସେଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଯେଉଁ ବ୍ୟବସାୟ ରହିଛି, ବ୍ୟବସାୟରେ ଆପଣଙ୍କର ଅର୍ଥ ବୃଦ୍ଧି ରହିବ। ଚାକିରି କ୍ଷେତ୍ରରେ ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ରହିପାରନ୍ତି। ମଝିରେ କିଛିଟା ତିକ୍ତତା ମଧ୍ୟ ଏ ସପ୍ତାହରେ ମଧ୍ୟ ଦେଖାଦେବ। ଆୟ କ୍ଷେତ୍ର ଯେଉଁ ରହିଛି, ଆୟ କ୍ଷେତ୍ରରେ ଆପଣ ସନ୍ତୁଷ୍ଟଜନକ ନହେଲେ ମଧ୍ୟ ମଧ୍ୟମ ଧାରଣାରେ ଆପଣଙ୍କର ଆୟ ରହିଛି। ବ୍ୟୟ ଯେଉଁ ରହିଛି, ବ୍ୟୟଟି ଆପଣଙ୍କର ସାମୂହିକ ମାଧ୍ୟମରେ ଆପଣଙ୍କର ଖର୍ଚ୍ଚ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣାର ଶୁଭଫଳ ରହିଛି। ଶୁଭ ସଂଖ୍ୟା ରହୁଛି 8, ଶୁଭ ରଙ୍ଗ ରହୁଛି ବାଇଗଣୀ ହଳଦିଆ। ପ୍ରତ୍ୟେକ ଦିନ ସକାଳୁ ଉଠି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।